କଂଗ୍ରେସ ସାଂସଦଙ୍କୁ ସୋନିଆ ଗାନ୍ଧୀଙ୍କ ଗୁରୁମନ୍ତ୍ର, ମାହୋଲ ଆମ ସପକ୍ଷରେ, ଏବେଠୁ ପ୍ରସ୍ତୁତ ହୁଅ। ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଖେଇ ଆସୁଛି ଏବଂ ଏହି ଚାରି ରାଜ୍ୟର ବିଧାନସଭା ନିର୍ବାଚନର ଫଳ ଜାତୀୟ ରାଜନୀତିର ଦୃଶ୍ୟପଟ ବଦଳାଇବାର ବି କ୍ଷମତା ରଖୁଛି। ଆସୁଛି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣା ଆଉ ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ। ଏହି ଚାରି ରାଜ୍ୟର ନିର୍ବାଚନ ଫଳ ଆମ ସପକ୍ଷରେ ରହିବାର ଆଶା ରହିଛି। ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୋନିଆ ଗାନ୍ଧୀ। ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ, ଯେଉଁଭଳି ଜୋସ୍ରେ କାମ ହେଉଥିଲା ତାହା ସେଭଳି ଆଗକୁ ନେବା ପାଇଁ ମଧ୍ୟ କହିଛନ୍ତି। ସୋନିଆଙ୍କ କହିବା କଥା ଯେ ଆମେ ଲୋକସଭା ନିର୍ବାଚନରେ ବହୁତ ଭଲ କରିଛୁ ଏବଂ ସେଇ ଫଳ ଦେଖିବା ପରେ ସେଇ ଜୋସ୍ରେ କାମ କରିବାକୁ ପରାମର୍ଶ ଦିଆଯାଇଛି। ତାହେଲେ ଏ ଚାରିଟି ବିଧାନସଭା ନିର୍ବାଚନର ଫଳ ଦେଶ ରାଜନୀତି ମଧ୍ୟ ବଦଳାଇପାରେ। ଆଜି ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ କଂଗ୍ରେସର ସଂସଦୀୟ ଦଳ ବୈଠକ ବସିଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ସୋନିଆ ଗାନ୍ଧୀ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସମେତ ଏ ବୈଠକରେ ସମସ୍ତ ସାଂସଦ ମଧ୍ୟ ଯୋଗ ଦେଇଥିଲେ ଏବଂ ଏ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। କେରଳର ୱାୟନାଡରେ ଘଟିଥିବା ଲ୍ୟାଣ୍ଡସ୍ଲାଇଡ୍ ଭୂସ୍ଖଳନ ଘଟଣାରେ ଯେଉଁମାନେ ମୃତକ ଅଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ସହିତ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସହିତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଠି ସୋନିଆ ଗାନ୍ଧୀ କହିଥିଲେ ମାହୋଲ ଆମ ସପକ୍ଷରେ ରହିଛି। ଯେଉଁ ଚାରି ରାଜ୍ୟର ନିର୍ବାଚନ ଆସୁଛି, ସେ ଚାରି ରାଜ୍ୟର ନିର୍ବାଚନ ଉପରେ ଫୋକସ୍ କରିବା ପାଇଁ ସାଂସଦମାନଙ୍କୁ କହିଥିଲେ ଏବଂ ବଡ଼ କଥା ହେଉଛି ଲୋକସଭା ନିର୍ବାଚନରେ ଦଳ ଭଲ କରିଛି। ତେବେ ଏ ଯେଉଁ ଚାରିଟି ରାଜ୍ୟର ନିର୍ବାଚନ ଆସୁଛି ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ସମସ୍ତଙ୍କୁ ପ୍ରସ୍ତୁତ ହେବା ପାଇଁ ସୋନିଆ ଗାନ୍ଧୀ କହିଛନ୍ତି। ଜାମ୍ମୁ କାଶ୍ମୀରର ନିର୍ବାଚନ ବି ଆସୁଛି, ଯାହା 2014ରେ ହେଇଥିଲା ଶେଷଥର ପାଇଁ ଏବଂ ତା ପରବର୍ତ୍ତୀ ସମୟରେ 2024ରେ ହେବା ପାଇଁ ଯାଉଛି। ଏଠି PDP 28, BJP 25, NC 15, INC 12, PC 2, CPIM 1 ଏବଂ ପିଡିଏଫ୍ 1 ଆଉ ଇଣ୍ଡିପେଣ୍ଡେଣ୍ଟ 3ଟି ଆସନରେ ବର୍ତ୍ତମାନ ରହିଛନ୍ତି। ଏବଂ ତା ଭିତରେ ଆଗକୁ କିଭଳି ଭାବେ କଂଗ୍ରେସ ଏଠି ଭଲ କରିବ ସେଥିପାଇଁ ମଧ୍ୟ ଜୋର ଦେବା ପାଇଁ କହିଛନ୍ତି। ଯଦି ଝାଡ଼ଖଣ୍ଡ କଥା ଦେଖିବା, ଇଣ୍ଡିଆ ମେଣ୍ଟ ଏଠି ସରକାର କରିଛି 47 ଆସନ ଏବଂ ଏନ୍ଡିଏର 30। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଏଥର ବହୁତ ଭଲ ପ୍ରଦର୍ଶନ କରିଥିବା ବେଳେ ଝାଡ଼ଖଣ୍ଡ ଉପରେ ମଧ୍ୟ କଂଗ୍ରେସର ନଜର ରହିଛି, ଯେହେତୁ ମେଣ୍ଟ ସରକାର ଏଠି ଚାଲିଛି ଏବଂ ଏଠି ମଧ୍ୟ ପୁଣି ଥରେ ସରକାର ଗଠନ ହେଇପାରେ। କଂଗ୍ରେସ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା ରଖିଛି ଏବଂ ମହାରାଷ୍ଟ୍ର ଉପରେ ସବୁଠାରୁ ବଡ଼ ନଜର ମଧ୍ୟ କଂଗ୍ରେସର ରହିଛି, ଯେହେତୁ ଏଠି ଏନ୍ଡିଏର ମେଣ୍ଟ ରହିଛି 203 ଏବଂ ଯେଉଁଠିକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 37, SS 16, NCP 12, SP 2, CPIM 1 ଏବଂ ପିଡବ୍ଲ୍ୟୁପିଆଇ 1, ଏଆଇଏମ୍ଆଇଏମ୍ 2ଟି ଆସନରେ ରହିଛନ୍ତି ଏବଂ ମହାରାଷ୍ଟ୍ର ଉପରେ କଂଗ୍ରେସର ନଜର ରହିଛି, ଯେହେତୁ ଲୋକସଭା ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ ଏଥର କଂଗ୍ରେସ କରିଛି। ଯଦି ହରିୟାଣା କଥା ଦେଖିବା, 90ଟି ଆସନ ବିଶିଷ୍ଟ ହରିୟାଣାରେ ବିଜେପି 40ଟି ଆସନରେ ଜିତିଥିବା ବେଳେ କଂଗ୍ରେସ 31ଟି ଆସନ ରହିଛି ଏବଂ ସେଠି ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖିଛି। ସେଭଳି ଜେଜେପି 10, ଇଣ୍ଡିଆ 7 ଏବଂ ଏଚ୍ଏଲ୍ପି 1 ଆଉ ଅନ୍ୟାନ୍ୟ ଗୋଟିଏ ଆସନରେ ବର୍ତ୍ତମାନ ରହିଛନ୍ତି। ଆଗକୁ ନିର୍ବାଚନ ହେଲେ ହରିୟାଣାର ଦୃଶ୍ୟପଟ ପରିବର୍ତ୍ତନ କରିବା ପାଇଁ ମଧ୍ୟ କଂଗ୍ରେସ ଚେଷ୍ଟା କରିବ। ତେବେ ଏ ଚାରିଟି ନିର୍ବାଚନ ଫଳାଫଳ ଉପରେ ନଜର ବର୍ତ୍ତମାନ କଂଗ୍ରେସର ରହିଛି ଏବଂ ସୋନିଆ ଗାନ୍ଧୀ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଯେଉଁ ବୈଠକଟି ରହିଥିଲା, ସୋନିଆ ଗାନ୍ଧୀ ଅଧ୍ୟକ୍ଷତା କରିଥିଲେ ଏବଂ ସାଂସଦମାନଙ୍କୁ ଏକଥା କହିଛନ୍ତି ମାହୋଲ ଆମ ସପକ୍ଷରେ ରହିଛି। ଇଏ ଯେଉଁ କଥା ବେଶ ଗୁରୁତ୍ୱ ଏଥିପାଇଁ ବହନ କରୁଛି, ଆଗାମୀ ଦିନରେ ଚାରିଟି ରାଜ୍ୟର ନିର୍ବାଚନ ରହିଛି ଏବଂ ଏ ନିର୍ବାଚନକୁ ନେଇ ବେଶ ସତର୍କ ସହିତ ସମସ୍ତଙ୍କୁ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୋନିଆ ଗାନ୍ଧୀ। କେମିତି ଦେଖୁଛନ୍ତି ଏ ବୈଠକରେ ଏ ଯେଉଁ ଗୁରୁମନ୍ତ୍ରକୁ?
ନାଇଁ, ଦେଖନ୍ତୁ, ସୋନିଆ ଗାନ୍ଧୀ ଗୋଟେ ଜଣେ ପେଟ୍ରିଆର୍କ ବା ମାନେ ସେ ପରିବାରର, କଂଗ୍ରେସ ପରିବାରର ମୁଖ୍ୟ ହିସାବରେ ଏବେ ବି ଅଛନ୍ତି। ଆଉ ତାଙ୍କର ଷ୍ଟ୍ରାଟେଜି ଆଗରେ ସବୁ ଅନେକ ସମୟରେ ଦେଖିବେ 2004ରେ କଂଗ୍ରେସ ଯୋଉ କ୍ଷମତାକୁ ଫେରିଥିଲା 10 ବର୍ଷ ପାଇଁ, ସେଥିରେ ସୋନିଆ ଗାନ୍ଧୀଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଆଉ ସୋନିଆ ଗାନ୍ଧୀ ଭାରତର ରାଜନୀତିର ପାଣିପାଗକୁ ଭଲ ଭାବରେ ପରଖିବାରେ ତାଙ୍କ ଛଡା ଆଉ ଅଧିକ କିଏ କରିପାରିବନି ଭାରତର ପାଣିପାଗ, ରାଜନୈତିକ ପାଣିପାଗ। ତେଣୁ କୋଉ ରାଜ୍ୟରେ କଣ ସ୍ଥିତି ଅଛି, ସେ ରାଜ୍ୟୱାରୀ କଣ ଖବର ନେଉଛନ୍ତି। ଏଇ ଅଳ୍ପ ଦିନ ତଳେ ଓଡ଼ିଶାର ବି ଡିଟେଲ୍ସ ଖବର ସେ ନେଇଛନ୍ତି, ଓଡ଼ିଶାର ବରିଷ୍ଠ ଜଣେ ନେତା ଯାଇକି ତାଙ୍କୁ ଭେଟ ହେଇଥିଲେ। ତେଣୁ ସୋନିଆ ଗାନ୍ଧୀ ଏବେ କଂଗ୍ରେସ ଆଗରେ ବଡ ଚ୍ୟାଲେଞ୍ଜ ହଉଛି ଏଇ ଯୋଉ ଚାରିଟି ରାଜ୍ୟ ନିର୍ବାଚନ ହଉଛି, ବିଶେଷ କରି ହରିୟାଣା, ମହାରାଷ୍ଟ୍ର ଏସବୁ ରାଜ୍ୟରେ କଂଗ୍ରେସର ଗୋଟେ କଂଗ୍ରେସ ସପକ୍ଷରେ ଜନମତ ଥିବା ଭଳିଆ ଜଣାପଡୁଛି।
କାରଣ ତାର ବେସ୍ ହଉଛି ଯେ ଯଦି ମହାରାଷ୍ଟ୍ରରେ ଗତ ପାର୍ଲାମେଣ୍ଟ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସ ଆଶାତୀତ ସଫଳତା ପାଇଲା, ଆଉ ବିରୋଧୀ ମାନେ ମହାବିକାଶ ଆଗାଡି ଯୋଉ ଭଳିଆ ସଫଳତା ଜନସାଧାରଣଙ୍କର ପାଇଲେ, ହରିୟାଣାରେ ଯୋଉଭଳି ଭାବରେ ପାର୍ଲାମେଣ୍ଟ ସିଟ୍ ଜିତିଲେ, ମହାରାଷ୍ଟ୍ରରେ ଯୋଉ ଭଳିଆ ଜିତିଲେ, ଉତ୍ତରପ୍ରଦେଶରେ କମାଲ କଲେ, ମେଜିକ ନମ୍ବର ଆଣିପାରିଲେ ଏବଂ ବିଜେପିର ଦୁର୍ଗକୁ ଭାଙ୍ଗିକିରି। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଯେ ମାନେ କଂଗ୍ରେସର ଷ୍ଟ୍ରାଟେଜି କଂଗ୍ରେସ ସପକ୍ଷରେ, ସୋନିଆ ଗାନ୍ଧୀ ଠିକ ଯଥାର୍ଥରେ କହିଛନ୍ତି।
ତେବେ ସାର୍, ଲୋକସଭା ନିର୍ବାଚନର ଫଳ କଂଗ୍ରେସର ମନୋବଳକୁ ବେଶ ଦୃଢ଼ କରିଛି ଏବଂ ଯାହା ଫଳରେ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବାର ଆଶା ରହିଛି। ସେଇଥିପାଇଁ ସୋନିଆ ଗାନ୍ଧୀ କହୁଛନ୍ତି ବୋଧେ ମାହୋଲ ଆମ ସପକ୍ଷରେ ଅଛି, ଏବେଠୁ ପ୍ରସ୍ତୁତି ହୁଅ ଏବଂ ଆଗକୁ ଚାଲ ସେଇ ଜୋସ୍ରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, କଥାଟା ହଉଛି ବର୍ତ୍ତମାନ କଂଗ୍ରେସ 10 ବର୍ଷ ହେଲା ଯୋଉ ରାଜନୈତିକ ଭାବେ ସଂଘର୍ଷ କରୁଥିଲା, ଲୋକସଭାରେ ବିରୋଧୀ ଦଳ ନେତା ବି ହେଇପାରୁନଥିଲେ, 50 ସିଟ୍ ଡେଇଁ ପାରୁନଥିଲା। ଆଜି କଂଗ୍ରେସ 100 ସିଟ୍ ପାର୍ଲାମେଣ୍ଟରେ ନିଜ ସପକ୍ଷରେ 100 ସିଟ୍ ଅଛି। ଆଉ ବିରୋଧୀ ଇଣ୍ଡିଆ ଆଲାଏନ୍ସ ସଫଳତା ସହିତ ଯୋଉ ମୁକାବିଲା କରୁଛନ୍ତି ମୋଦି ସରକାରକୁ, ମାନେ ସବୁଠୁ ବଡ କଥା ହଉଛି ଇଣ୍ଡିଆ ଆଲାଏନ୍ସକୁ ଗୋଟେ ରଜୁରେ ବାନ୍ଧିକି ରଖିବାରେ ଏଥିରେ ସୋନିଆ ଗାନ୍ଧୀଙ୍କ ଗୋଟେ ପ୍ରମୁଖ ଭୂମିକା ରହିଛି। କାରଣ ମେଣ୍ଟର ଯୋଉମାନେ ମେଣ୍ଟ ଧର୍ମ କୋଉ ଭଳି ଭାବରେ ପାଳନ କରାଯାଇପାରେ, ସୋନିଆ ଗାନ୍ଧୀଠୁ ଅଧିକ କିଏ ଜାଣିପାରିବେ ନାହିଁ। ତେଣୁ ସୋନିଆ ଗାନ୍ଧୀ ସକ୍ସେସଫୁଲି UPA 1, UPA 2 ଶାସନରେ ରହିକିରି ମେଣ୍ଟକୁ ନିଜ ସପକ୍ଷରେ ରଖିଥିଲେ। ଆଜି ବି ଇଣ୍ଡିଆ ଆଲାଏନ୍ସ ଯଦି ଏକାଠି ଅଛନ୍ତି, ସୋନିଆ ଗାନ୍ଧୀଙ୍କ ଗୋଟେ ବଡ ଅବଦାନ ସେଥିରେ।
ସେଇଥିପାଇଁ ସେ ନିଜ ସାଂସଦମାନଙ୍କୁ ବି କହିଛନ୍ତି।
ଦୃଷ୍ଟିରୁ ତାଙ୍କର ଗୋଟେ ହୋପ ରହୁଛି, ମାନେ ଏଇ ଯୋଉ ଇଣ୍ଡିଆ ଆଲାଏନ୍ସ ସପକ୍ଷରେ, କଂଗ୍ରେସ ସପକ୍ଷରେ ଜନମତ ନିଶ୍ଚୟ ରହିବ।
ସେ କନଫିଡେଣ୍ଟ ବହୁତ ଅଧିକ ଦେଖିବାକୁ ମିଳୁଛି କଂଗ୍ରେସ ପାଖରେ ଏବଂ ସୋନିଆ ଗାନ୍ଧୀ ମଧ୍ୟ ସେଇ କଥା କହିଛନ୍ତି, ସେଇ ଜୋସ୍ରେ ଆଗକୁ ଚାଲ, ସେଇଭଳି ଭାବରେ କାମ କର, କାହିଁକିନା ଇଏ ଚାରି ରାଜ୍ୟର ଯେଉଁ ନିର୍ବାଚନ ହେବ ତାର ଫଳ ହୁଏତ ଜାତୀୟ ରାଜନୀତିର ଦୃଶ୍ୟପଟକୁ ପରିବର୍ତ୍ତନ ବି କରିବାର କ୍ଷମତା ରଖିପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା।